ରାଜଧାନୀରେ ପୁଣି ଆରମ୍ଭ ହେଲା ଲୁଟପାଟ। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏକାଧିକ ଘରୁ ଚୋରି ହୋଇଛି। ଦୁଇ ମୁଖାପିନ୍ଧା ଲୁଟେରା କଲେ ଏକାଧିକ ଘରୁ ଲୁଟ୍। ସ୍ମାର୍ଟ ଓ ନୂଆ ତରିକାରେ ଲୁଟି ନେଲେ ଲୁଟେରା। ଆଙ୍କୁଡ଼ାରେ ସେଫ୍ଟି ପିନ୍ ଲଗାଇ ଝରକା ପଟୁ ନେଇଗଲେ ମୋବାଇଲ, ଟଙ୍କା ସମେତ ଦାମୀ ଜିନିଷ। ସିସିଟିଭିରେ ଲୁଟେରାଙ୍କ କାରନାମା କଏଦ। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ ହୋଇ ବଡ଼ ଖବର ସାମ୍ନାକୁ ଆସୁଛି। ରାଜଧାନୀରେ ପୁଣି ଆରମ୍ଭ ହେଲା ଲୁଟପାଟ। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏକାଧିକ ଘରୁ ଚୋରି ହୋଇଛି। ଦୁଇ ମୁଖାପିନ୍ଧା ଲୁଟେରା ଲୁଟି ନେଇଛନ୍ତି ଏକାଧିକ ଘରୁ। ସ୍ମାର୍ଟ ଓ ନୂଆ ତରିକାରେ ଲୁଟ୍ କଲେ ଲୁଟେରା। ଆଙ୍କୁଡ଼ାରେ ସେଫ୍ଟି ପିନ୍ ଲଗାଇ ଝରକା ପଟୁ ମୋବାଇଲ, ଟଙ୍କା ସମେତ ଦାମୀ ଜିନିଷ ଲୁଟି ନେଇଛନ୍ତି। ସିସିଟିଭିରେ ଲୁଟେରାଙ୍କର କାରନାମା କଏଦ ହୋଇଛି। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ପୁଣି ଆରମ୍ଭ ହେଲା ଲୁଟପାଟ। ପୂର୍ବରୁ ଯେଭଳି ଲୁଟପାଟ କରାଯାଉଥିଲା, ପୁଣି ଥରେ ଆରମ୍ଭ ହୋଇଛି ଲୁଟପାଟ। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏକାଧିକ ଘରୁ ଚୋରି ହୋଇଛି। ଦୁଇ ମୁଖାପିନ୍ଧା ଲୁଟେରା ଲୁଟ୍ କରିଥିବା ସୂଚନା। ସ୍ମାର୍ଟ ଓ ନୂଆ ତରିକାରେ ଲୁଟ୍ କରିଛନ୍ତି ଲୁଟେରାମାନେ। ଆଙ୍କୁଡ଼ାରେ ସେଫ୍ଟି ପିନ୍ ଲଗାଇ ଝରକା ପଟୁ ନେଇଗଲେ ମୋବାଇଲ, ଟଙ୍କା ସମେତ ଦାମୀ ଜିନିଷ। ସିସିଟିଭିରେ ଲୁଟେରାଙ୍କର ଇଏ ଚୋରି ବା ଇଏ ଯେଉଁ କାର୍ଯ୍ୟକଳାପ ଥିଲା, ଲୁଟିବାର ତରିକା ଥିଲା, ଇଏ ସବୁ କଏଦ ହୋଇଛି। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ପୁଣି ଆରମ୍ଭ ହେଲା ଲୁଟପାଟ। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏକାଧିକ ଘରୁ ଚୋରି ହୋଇଛି। ଦୁଇ ମୁଖାପିନ୍ଧା ଲୁଟେରା କଲେ ଏକାଧିକ ଘରୁ ଲୁଟ୍। ସ୍ମାର୍ଟ ଓ ନୂଆ ତରିକାରେ ଲୁଟି ନେଲେ ଲୁଟେରା। ଆଙ୍କୁଡ଼ାରେ ସେଫ୍ଟି ପିନ୍ ଲଗାଇ ଝରକା ପଟୁ ନେଇଗଲେ ମୋବାଇଲ, ଟଙ୍କା ସମେତ ଦାମୀ ଜିନିଷ। ସିସିଟିଭିରେ ଲୁଟେରାଙ୍କ କାରନାମା କଏଦ। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ ହୋଇ ବଡ଼ ଖବର ସାମ୍ନାକୁ ଆସୁଛି। ରାଜଧାନୀରେ ପୁଣି ଆରମ୍ଭ ହେଲା ଲୁଟପାଟ। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏକାଧିକ ଘରୁ ଚୋରି ହୋଇଛି। ଦୁଇ ମୁଖାପିନ୍ଧା ଲୁଟେରା ଲୁଟି ନେଇଛନ୍ତି ଏକାଧିକ ଘରୁ। ସ୍ମାର୍ଟ ଓ ନୂଆ ତରିକାରେ ଲୁଟ୍ କଲେ ଲୁଟେରା। ଆଙ୍କୁଡ଼ାରେ ସେଫ୍ଟି ପିନ୍ ଲଗାଇ ଝରକା ପଟୁ ମୋବାଇଲ, ଟଙ୍କା ସମେତ ଦାମୀ ଜିନିଷ ଲୁଟି ନେଇଛନ୍ତି। ସିସିଟିଭିରେ ଲୁଟେରାଙ୍କର କାରନାମା କଏଦ ହୋଇଛି। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ପୁଣି ଆରମ୍ଭ ହେଲା ଲୁଟପାଟ। ପୂର୍ବରୁ ଯେଭଳି ଲୁଟପାଟ କରାଯାଉଥିଲା, ପୁଣି ଥରେ ଆରମ୍ଭ ହୋଇଛି ଲୁଟପାଟ। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏକାଧିକ ଘରୁ ଚୋରି ହୋଇଛି। ଦୁଇ ମୁଖାପିନ୍ଧା ଲୁଟେରା ଲୁଟ୍ କରିଥିବା ସୂଚନା। ସ୍ମାର୍ଟ ଓ ନୂଆ ତରିକାରେ ଲୁଟ୍ କରିଛନ୍ତି ଲୁଟେରାମାନେ। ଆଙ୍କୁଡ଼ାରେ ସେଫ୍ଟି ପିନ୍ ଲଗାଇ ଝରକା ପଟୁ ନେଇଗଲେ ମୋବାଇଲ, ଟଙ୍କା ସମେତ ଦାମୀ ଜିନିଷ। ସିସିଟିଭିରେ ଲୁଟେରାଙ୍କର ଇଏ ଚୋରି ବା ଇଏ ଯେଉଁ କାର୍ଯ୍ୟକଳାପ ଥିଲା, ଲୁଟିବାର ତରିକା ଥିଲା, ଇଏ ସବୁ କଏଦ ହୋଇଛି। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।